ସମସ୍ତଙ୍କୁ ନମସ୍କାର। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଉକ୍ତି ଏବଂ ଏଥିରେ ଭରି ରହିଥିବା ସମ୍ବେଦନଶୀଳତା କଟକ ଜିଲ୍ଲା ପ୍ରଶାସନର କୋଭିଡ ସମ୍ପର୍କିତ ସମସ୍ତ କାର୍ଯ୍ୟରେ ପରିଲକ୍ଷିତ ହେଉଅଛି। କଟକ ଜିଲ୍ଲାରେ କୋଭିଡ ଯୁଦ୍ଧ ଲଢ଼ିବା ପାଇଁ ଆମେ ଯେଉଁ ଷ୍ଟ୍ରାଟେଜି ନେଇଅଛୁ, ତାହା ଗୋଷ୍ଠୀଭିତ୍ତିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା, କମ୍ୟୁନିଟି ବେସ୍ଡ ଡିସେଣ୍ଟ୍ରାଲାଇଜ ସିଷ୍ଟମ ଉପରେ ପର୍ଯ୍ୟବେସିତ। ଗ୍ରାମାଞ୍ଚଳରେ 1821ଟି କୋଭିଡ ମ୍ୟାନେଜମେଣ୍ଟ କମିଟି ଏବଂ ସହରାଞ୍ଚଳରେ 113ଟି ୱାର୍ଡ କମିଟି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ତାର ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କ ପାଖରେ କୌଣସି ସଂକ୍ରମଣର ଲକ୍ଷଣ ଦେଖାଦେଉଛି କିମ୍ବା ଯେଉଁମାନେ କୌଣସି ପଜିଟିଭ କୋଭିଡ ପେସେଣ୍ଟର କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର ଟେଷ୍ଟ କରାଉଛନ୍ତି। ବର୍ତ୍ତମାନ ରାପିଡ ଆଣ୍ଟିଜେନ୍ ଟେଷ୍ଟ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଉପଲବ୍ଧ ହେଉଅଛି, ଯାହାଦ୍ୱାରା ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ। କଟକ ଜିଲ୍ଲାରେ 54,884ଟି ସାମ୍ପଲ କଲେକ୍ସନ କରାଯାଇଛି, ଯେଉଁଥିରୁ 3747ଟି ସାମ୍ପଲ ଆମକୁ ପଜିଟିଭ ଭାବରେ ମିଳିଛି। ବର୍ତ୍ତମାନ ସେଥିରୁ 1020ଟି ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି, ଯେଉଁଥିରୁ ଅଧିକ ସଂଖ୍ୟକ 59%, 49% ହେଉଛନ୍ତି ସହରାଞ୍ଚଳର, ଅନ୍ୟମାନେ ଗ୍ରାମାଞ୍ଚଳର ବ୍ୟକ୍ତିବିଶେଷ। ଗତ ସପ୍ତାହ ତୁଳନାରେ ଆମେ ଯଦି ଏ ସପ୍ତାହର ଯେଉଁ ସଂକ୍ରମଣର ଏବଂ ରିକଭରି ରେଟ୍ର ଯଦି ତୁଳନା କରୁଛେ, ତାହେଲେ ଆମେ ଦେଖିପାରୁଛୁ ଯେ ଗତ ସପ୍ତାହ ତୁଳନାରେ ଆମର ରିକଭରି ରେଟ୍ 66%ରୁ 72%କୁ ବୃଦ୍ଧି ପାଇଛି ଏବଂ ଆକ୍ଟିଭ ପଜିଟିଭ କେସ୍ 74%ରୁ 27%କୁ ହ୍ରାସ ପାଇଛି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ। ସେହିଭଳି ଗତ ସପ୍ତାହରେ ତୁଳନାରେ ଆମେ ଏ ସପ୍ତାହରେ ଅଧିକ ଟେଷ୍ଟ କରାଇପାରିଛୁ, କାରଣ RTPCR, ଟ୍ରୁନାଟ୍ ସହିତ ଆମେ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଟେଷ୍ଟ କରାଉଛୁ। SCB medical college ଆମର ଗୋଟିଏ ଟେଷ୍ଟିଂରେ ପ୍ରମୁଖ ଭୂମିକା ନେଉଛି, କାରଣ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ 18ଟି ଜିଲ୍ଲାର 1,33,728ଟି ଟେଷ୍ଟ ହୋଇପାରିଛି। କଟକ ଜିଲ୍ଲାରେ ଗତ ସପ୍ତାହ ତୁଳନାରେ ଆମେ ଏ ସପ୍ତାହରେ ଅଧିକ ଟେଷ୍ଟ କରାଇପାରିଛୁ। ଗତ ସପ୍ତାହରେ 13,124ଟି ଟେଷ୍ଟ ହୋଇଥିଲା ଏବଂ ଏ ସପ୍ତାହରେ 17,435ଟି ଟେଷ୍ଟ ହୋଇପାରିଛି। କିନ୍ତୁ ଗୋଟିଏ ଭଲ ଖବର ହେଉଛି, ଗତ ସପ୍ତାହରେ କଟକ ଜିଲ୍ଲାର ପଜିଟିଭିଟି ପରସେଣ୍ଟେଜ ଥିଲା 6.72, କିନ୍ତୁ ତାହା ଏହି ସପ୍ତାହରେ ହ୍ରାସ ପାଇଛି 4.62କୁ। ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ। କୋଭିଡ ସଂକ୍ରମଣକୁ ଆମେ ଯେଉଁ କବଳରେ ରଖିବା ପାଇଁ ସକ୍ଷମ ହୋଇପାରିଛୁ, ତାର ଗୋଟିଏ ମୁଖ୍ୟ କାରଣ ହେଉଛି ଯେ ସୁଦୃଢ଼ ଭିତ୍ତିଭୂମି। ଆମ ପାଖରେ ବର୍ତ୍ତମାନ ଗୋଟିଏ କୋଭିଡ ହସ୍ପିଟାଲ ରହିଛି ଏବଂ ଗୋଟିଏ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଜିମସାର ରହିଛି, ଯେଉଁଥିରେ 150 ବେଡ୍ସ, 150ଟି ବେଡ୍ ଆମ ପାଖରେ କୋଭିଡ ହସ୍ପିଟାଲରେ ଅଛି ଏବଂ କୋଭିଡ ହେଲ୍ଥ ସେଣ୍ଟରରେ ମଧ୍ୟ ଅଛି। ସେଥିରେ ବର୍ତ୍ତମାନ 69% କୋଭିଡ ହସ୍ପିଟାଲର ଅକୁପାନ୍ସି ଏବଂ 77% ହେଉଛି କୋଭିଡ ହେଲ୍ଥ ସେଣ୍ଟରର, ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟରର ଅକୁପାନ୍ସି। ଆମ ପାଖରେ ଆଠଟି କୋଭିଡ କେୟାର ସେଣ୍ଟର ରହିଛି, ଯେଉଁଥିରେ 1230ଟି ଆମେ ବେଡ୍ର ବନ୍ଦୋବସ୍ତ କରିଛୁ ଏବଂ ସେଥିରୁ ଆମର ବର୍ତ୍ତମାନ 45% ଅକୁପାନ୍ସି ରହିଛି, ବାକି ବେଡ୍ ଆମ ପାଖରେ ରହିଛି। 34ଟି ଆଇସିୟୁ କିନ୍ତୁ ସବୁ ବର୍ତ୍ତମାନ 100% ଅକୁପାଏଡ୍ ହେଇକି ରହିଛି ଏବଂ ଭେଣ୍ଟିଲେଟର, 20ଟି ଭେଣ୍ଟିଲେଟରରୁ 18ଟି ଭେଣ୍ଟିଲେଟର ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି। ଏ ସପ୍ତାହରେ ଆମେ ଅଧିକ ସଂଖ୍ୟକ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲୁ ଏବଂ ତାଦ୍ୱାରା 223 ଜଣ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ବିଭିନ୍ନ ହେଲ୍ଥ ସେଣ୍ଟର, ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରକୁ ଆମେ ସ୍ପେଶାଲିଷ୍ଟ ଡକ୍ଟର ପଠାଇ ପାରିଛୁ ଏବଂ ତାଦ୍ୱାରା ଯଥେଷ୍ଟ ପରିମାଣରେ ସେବା ପ୍ରଦାନ କରିବା ପାଇଁ କୋଭିଡ ଯେଉଁ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଆମେ ସକ୍ଷମ ହୋଇପାରିଛୁ। କୋଭିଡ ଚିକିତ୍ସା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଭୂମିକା ଗ୍ରହଣ କରିଛି ପ୍ଲାଜମା ଥେରାପି। ଏସ୍ସିବି ମେଡିକାଲ କଲେଜରେ ପ୍ଲାଜମା ଥେରାପି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 112 ଜଣ ଡୋନରଙ୍କ ଠାରୁ 224 ୟୁନିଟ୍ ପ୍ଲାଜମା କଲେକ୍ଟ କରାହେଇଛି ଏବଂ ସେଥିରୁ 179ଟି ୟୁନିଟ୍ ପ୍ଲାଜମା ବ୍ୟବହାର କରାଯାଇଛି। ଆମ ଜିଲ୍ଲାରେ, କଟକ ଜିଲ୍ଲାରେ ଆମେ କୋଭିଡ ଯୋଦ୍ଧାମାନଙ୍କୁ ବହୁତ ଭାବରେ ତାଙ୍କର ଯତ୍ନ ନେଉଛୁ। 332 ଜଣ କୋଭିଡ ଯୋଦ୍ଧାଙ୍କ ଭିତରୁ 34 ଜଣ ଆମର ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ ଅନ୍ୟ ସମସ୍ତେ ବର୍ତ୍ତମାନ ସୁଦ୍ଧା ସେମାନେ ରୋଗମୁକ୍ତ ହୋଇଛନ୍ତି। ଏଥର ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ 39 ଜଣ କୋଭିଡ ଯୋଦ୍ଧାମାନଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରାଇଥିଲୁ। ସେଥିରୁ 7 ଜଣ ପ୍ଲାଜମା ଡୋନର୍ସ ମଧ୍ୟ ରହିଥିଲେ। ସରକାରୀ ସ୍ତରରେ କୋଭିଡ ଯୁଦ୍ଧକୁ ପ୍ରତିହତ କରାଇବା ପାଇଁ ନିର୍ଦ୍ଧାରିତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ସଂକଳ୍ପବଦ୍ଧ। କିନ୍ତୁ ଆମେ ଜାଣି ରଖିବା ଦରକାର, କୋଭିଡ ଏକ ଯୁଦ୍ଧ ନୁହେଁ, ଏହା ହେଉଛି ମହାଯୁଦ୍ଧ। ଯେଭଳି ମହାସେତୁ ନିର୍ମାଣରେ ଗୁଣ୍ଡୁଚି ତାର କର୍ତ୍ତବ୍ୟ ସମ୍ପାଦନ କରି ଏହି ଜୟଗାଥାରେ ନିଜର ନାମକୁ ଲିପିବଦ୍ଧ କରାଇ ପାରିଥିଲା, ସେହିଭଳି ପ୍ରତ୍ୟେକ ବ୍ୟକ୍ତି କୋଭିଡର ନିୟମ ପାଳନ କରିବା ଦ୍ୱାରା ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିବ। ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଟେଷ୍ଟିଂ କରିପାରିବା। ଲକ୍ଷଣବିହୀନ ରୋଗୀ ନିଜ ଘରେ ରହି ଚିକିତ୍ସିତ ହୋଇପାରିବ। କୋଭିଡ ଯୋଦ୍ଧାମାନଙ୍କୁ ଆମେ ସମ୍ମାନ ଦେଇପାରିବା। କୋଭିଡ ପ୍ରତି ଆମର ଏହି ଆଭିମୁଖ୍ୟ ଯେତେବେଳେ ଜୀବନର ଶୈଳୀରେ ପରିଣତ ହେବ, ଆମେ ନିଶ୍ଚିତ କୋଭିଡ ମହାସଂଗ୍ରାମକୁ ପ୍ରତିହତ କରିବା ପାଇଁ ସକ୍ଷମ ହୋଇପାରିବା। ଧନ୍ୟବାଦ।